ହ୍ୟାଲୋ ଷ୍ଟୁଡେଣ୍ଟ, ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀର ସାମାଜିକ ପାଠର ଆମ ଦେଶର ଭୂମିରୂପ ଓ ଜଳବାୟୁ। ତାହେଲେ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ ନା, ଉତ୍ତର ଭାରତର ସମତଳ ଅଞ୍ଚଳରେ ଅଧିକାଂଶ ଲୋକ କୃଷିଜୀବୀ, କାରଣ କ'ଣ? ଅପସନ୍ ଏରେ ଅଛି ତମର ସେମାନେ କୃଷି କାର୍ଯ୍ୟକୁ ଭଲ ପାଆନ୍ତି। ବିରେ ଅଛି କୃଷି ବ୍ୟତୀତ ଅନ୍ୟ କୌଣସି ଜୀବିକା ସେମାନଙ୍କର ନଥାଏ। ସିରେ ଦେଇଛି ଉର୍ବର ସମତଳ ଭୂମି ଓ ଜଳର ସୁଲଭତା ଯୋଗୁଁ ଲୋକେ କୃଷି ଜୀବିକା ନିର୍ବାହ କରନ୍ତି। ଡିରେ ଅଛି କୃଷି ଗୋଟିଏ ଲାଭଜନକ ବ୍ୟବସାୟ ବୋଲି ଲୋକେ ଭାବନ୍ତି। ପିଲାମାନେ, ଏହାର ସଠିକ୍ ଆନ୍ସରଟି ହେବ ନା ଉର୍ବର ସମତଳ ଭୂମି ଓ ଜଳର ସୁଲଭତା ଯୋଗୁଁ ଲୋକେ କୃଷି ଜୀବିକା ନିର୍ବାହ କରନ୍ତି। ତାହେଲେ ତୁମର ଆନ୍ସରଟି ହେବ ଅପସନ୍ ସି। ତାପରେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 2, ହିମାଳୟ ପର୍ବତର ଉପରିଭାଗ ବର୍ଷ ସାରା ବରଫାବୃତ ଥାଏ କାହିଁକି? ତମର ଏରେ ଅଛି ହିମାଳୟ ଭାରତର ଉତ୍ତର ଦିଗରେ ଥିବାରୁ, ବିରେ ଅଛି ହିମାଳୟ ସୃଷ୍ଟି ବେଳେ ତାହା ବରଫପୂର୍ଣ୍ଣ ହୋଇଥିଲା, ସିରେ ଅଛି ଅତି ଉଚ୍ଚ ପର୍ବତ ହୋଇଥିବାରୁ ଉପର ଅଂଶର ତାପମାତ୍ରା କମ୍ ହେତୁ ବରଫ ହୋଇଯାଏ, ଡିରେ ଅଛି ହିମାଳୟ ଭାରତର କଲ୍ୟାଣ ପାଇଁ ବରଫ ଧାରଣ କରିଥାଏ। ତମର ସଠିକ୍ ଆନ୍ସରଟି ହେବ ନା ଅତି ଉଚ୍ଚ ପର୍ବତ ହୋଇଥିବାରୁ ଉପର ଅଂଶର ତାପମାତ୍ରା କମ୍ ହେତୁ ବରଫ ହୋଇଯାଏ। ଅପସନ୍ ସି ହେଉଛି ତମର ସଠିକ୍ ଆନ୍ସର। ତାପରେ ଯିବା ଆମେ ପରବର୍ତ୍ତୀ କୋଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 3, ଦୁଇ ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? ଅପସନ୍ ଏରେ ଅଛି ତମର ମାଳଭୂମି, ବିରେ ଅଛି ସମତଳ ଭୂମି, ସିରେ ଅଛି ଉପତ୍ୟକା, ଡିରେ ଅଛି ହିମାଦ୍ରି। ତମର ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର ପିଲାମାନେ, ନା ଦୁଇ ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? ଉପତ୍ୟକା କହନ୍ତି। ତାପରେ ଆମେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 4କୁ। ନା ଭାରତର କେଉଁ ଦ୍ୱୀପପୁଞ୍ଜ ଆରବ ସାଗରରେ ଅବସ୍ଥିତ? ଅପସନ୍ ଏରେ ଅଛି ତମର ଆଣ୍ଡାମାନ, ବିରେ ଅଛି ନିକୋବର, ସିରେ ଅଛି ଲାକ୍ଷା ଏବଂ ଡିରେ ଅଛି ବ୍ୟାରେନ୍। ସଠିକ୍ ଆନ୍ସରଟି ପିଲାମାନେ ହେବ ତମର ଲାକ୍ଷା। ଅପସନ୍ ନମ୍ବର ସି ହେବ ୟୋର ସଠିକ୍ ଆନ୍ସର। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, 5 ନମ୍ବର କ୍ୱେଶ୍ଚିନ୍। ନିମ୍ନର କେଉଁ ନଦୀଟି ଭାରତର ପଶ୍ଚିମ ବାହିନୀ ନଦୀ? ଏରେ ଅଛି ଗଙ୍ଗା ନଦୀ, ବିରେ ଅଛି ବ୍ରହ୍ମପୁତ୍ର, ସିରେ ନର୍ମଦା, ଡିରେ କାବେରୀ। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ସି, ନର୍ମଦା ନଦୀ। ଭାରତର ପଶ୍ଚିମ ବାହିନୀ ନଦୀଟା ହେଲା ପିଲେ ନର୍ମଦା। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 6, ତାମିଲନାଡୁ ରାଜ୍ୟର ଗ୍ରୀଷ୍ମ ନିବାସ କିଏ? ଅପସନ୍ ଏରେ ଅଛି ତମର ମଦୁରାଇ, ବିରେ ଅଛି କୁମ୍ଭକର୍ଣ୍ଣ, ସିରେ ଉଟି, ଡିରେ ରାମେଶ୍ୱର। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ସି, ନା ଉଟି। ତାମିଲନାଡୁ ରାଜ୍ୟର ଉଟି ଗ୍ରୀଷ୍ମ ନିବାସ, ଉଟି ହେଉଛି ଗ୍ରୀଷ୍ମ ନିବାସ, ଉଷ୍ଣ ପ୍ରସ୍ରବଣ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା, କ୍ୱେଶ୍ଚିନ୍ ନମ୍ବର 7, ନା ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ କେଉଁ ସ୍ଥାନକୁ ବୁଝାଏ? ଅପସନ୍ ଏରେ ଅଛି ସମ୍ବଲପୁର, ବିରେ ଅଛି ଟିଟିଲାଗଡ଼, ସିରେ ଅଛି ଦାରିଙ୍ଗବାଡ଼ି ଏବଂ ଡିରେ ଅଛି ପୁରୀ। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ଦାରିଙ୍ଗବାଡ଼ି। ତାପରେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 8, ବହୁ ବର୍ଷ ଧରି କୌଣସି ସ୍ଥାନର ପାଣିପାଗର ହାରାହାରି ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏରେ ଅଛି ତମର ପାଣିପାଗ, ବିରେ ଅଛି ପାଗ, ସିରେ ଜଳବାୟୁ, ଡିରେ ପାଗ ତାଲିକା। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ଜଳବାୟୁ। ପରବର୍ତ୍ତୀ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 9, 9 ନମ୍ବର କ'ଣ ଦେଇଛି ନା ଗୋଟିଏ ଦିନର ବୃଷ୍ଟିପାତ, ତାପମାତ୍ରା, ବାୟୁ ପ୍ରବାହ ଆଦିର ହାରାହାରି ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏରେ ଅଛି ତୁମର ପାଣିପାଗ, ବିରେ ଅଛି ଜଳବାୟୁ, ସିରେ ଅଛି ପ୍ରାକୃତିକ ଅବସ୍ଥା ଆଉ ଡିରେ ଅଛି ପ୍ରକୃତି। ପିଲାମାନେ, ତୁମର ସଠିକ୍ ଆନ୍ସରଟି ହେବ ଅପସନ୍ ଏ ପାଣିପାଗ। ତାପରେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 10 ନା ଉତ୍ତର ଭାରତର ସମତଳ ଭୂମି କେଉଁ କେଉଁ ନଦୀର ପଟୁମାଟିରେ ଗଠିତ? ଅପସନ୍ ଏରେ ଅଛି ତୁମର ଗଙ୍ଗା ଯମୁନା, ବିରେ ଅଛି ତାପ୍ତି ନର୍ମଦା, ସିରେ ଅଛି ମହାନଦୀ କାଠଯୋଡ଼ି, ଡିରେ ଅଛି କୃଷ୍ଣା କାବେରୀ। ତୁମର ସଠିକ୍ ଆନ୍ସରଟି ହେବ ଗଙ୍ଗା ଯମୁନା। ତାହେଲେ ଅପସନ୍ କେତେ? ଅପସନ୍ ନମ୍ବର ଏ ହେବ ଆମର ସଠିକ୍ ଆନ୍ସର। ତା ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଯିବା। କୋଶ୍ଚିନ୍ ନମ୍ବର 11, ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକରେ ବର୍ଷସାରା ପାଣି ଥାଏ କାହିଁକି? ଅପସନ୍ ଏରେ ଅଛି ସେଗୁଡ଼ିକ ପବିତ୍ର ନଦୀ, ଅପସନ୍ ବିରେ ଅଛି ଉପକୂଳ ଅଞ୍ଚଳରେ ବେଶୀ ଦରକାର ଥାଏ, ସିରେ ଅଛି ତୁଷାର ସ୍ରୋତରୁ ବାହାରିଥିବାରୁ ଖରାଦିନେ ବରଫ ତରଳି ପାଣି ଆସେ ଏବଂ ଡିରେ ଅଛି କେଉଁଟି ନୁହେଁ। ତମର ସଠିକ୍ ଆନ୍ସରଟି ହେବ ଅପସନ୍ ସି। ତାପରେ ଯିବା ଆମେ ପରବର୍ତ୍ତୀ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 12, ଭାରତରେ କେଉଁଠାରେ ବୃଷ୍ଟିପାତ ସବୁଠାରୁ କମ୍ ବର୍ଷା ହୁଏ? ଅପସନ୍ ଏରେ ଅଛି ତମର ରାଜସ୍ଥାନ, ବିରେ ଉତ୍ତରାଞ୍ଚଳ, ସିରେ ଓଡ଼ିଶା, ଡିରେ ବିହାର। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ରାଜସ୍ଥାନ। ନା ଆମେ ଜାଣିଛେ ରାଜସ୍ଥାନରେ ସବୁଠାରୁ କମ୍ ବର୍ଷା ହୋଇଥାଏ। ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଯିବା। କୋଶ୍ଚିନ୍ ନମ୍ବର 13, ଭାରତର କେଉଁଠାରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ? ଅପସନ୍ ଏରେ ତମର ଅଛି ଆସାମରେ, ବି ହେଲା ଚେରାପୁଞ୍ଜିରେ, ସି ବାଲେଶ୍ୱରରେ, ଡି ଦିଲ୍ଲୀରେ। ତମର ସଠିକ୍ ଆନ୍ସରଟି ପିଲାମାନେ କ'ଣ ହେବ ନା ଚେରାପୁଞ୍ଜିରେ। ନା ଭାରତରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ ଚେରାପୁଞ୍ଜିରେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। 14 ନମ୍ବର ନା ଦାରିଙ୍ଗବାଡ଼ିରେ ଶୀତଦିନେ ବରଫ ପଡ଼େ କାହିଁକି? ତମର ଅପସନ୍ ଏରେ ଅଛି ଦାରିଙ୍ଗବାଡ଼ି ସମୁଦ୍ର ପତନଠାରୁ ଅଧିକ ଉଚ୍ଚରେ, ଦାରିଙ୍ଗବାଡ଼ି ସମୁଦ୍ର ପତନର ପାଖାପାଖି, ସିରେ ବରଫ ପଡ଼ିବା ପାଇଁ ସେଠାରେ ଅନୁକୂଳ ଅବସ୍ଥା ରହିଛି, ଡିରେ ଦାରିଙ୍ଗବାଡ଼ିରେ ବେଶୀ ପରିମାଣର ଗଛ ରହିଛି। ପିଲାମାନେ, ତମର ସଠିକ୍ ଆନ୍ସରଟି ହେବ ଅପସନ୍ ଏ, ନା ଦାରିଙ୍ଗବାଡ଼ି ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚରେ ଅବସ୍ଥିତ। ତାପରେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ନା କଟକ ଅପେକ୍ଷା ବଲାଙ୍ଗୀରରେ ଖରାଦିନେ ଅଧିକ ଗରମ ହୁଏ, ଏହାର କାରଣ କ'ଣ? ନା ତମର ଅପସନ୍ ଏରେ ଅଛି କଟକ ଅପେକ୍ଷା ବଲାଙ୍ଗୀର ସମୁଦ୍ର ଠାରୁ ଦୂରରେ ଅବସ୍ଥିତ, ବିରେ ଅଛି କଟକର ଲୋକ ସଂଖ୍ୟା ବଲାଙ୍ଗୀର ଠାରୁ ବେଶୀ, ତାପରେ ତମର ଅପସନ୍ ସିରେ ଅଛି ନା ଅପସନ୍ ସିରେ ଅଛି ବଲାଙ୍ଗୀର ପଶ୍ଚିମାଞ୍ଚଳରେ କିନ୍ତୁ କଟକ ପୂର୍ବାଞ୍ଚଳରେ, ଡିରେ ଅଛି କଟକରେ ବଲାଙ୍ଗୀର ଅପେକ୍ଷା ବିଦ୍ୟୁତ ବ୍ୟବହାର ଅଧିକ। ତାହେଲେ ତମର ସଠିକ୍ ଆନ୍ସରଟି କେତେ? ନା ସଠିକ୍ ଆନ୍ସରଟି ଅପସନ୍ ଏ ହେବ।
ଆମର ଅପସନ୍ 15 ନମ୍ବର ଅପସନ୍ ଏ ହେବ ସଠିକ୍ ଆନ୍ସର। ନା ଆନ୍ସରଟା ହେବ କ'ଣ? କଟକ ଅପେକ୍ଷା ବଲାଙ୍ଗୀର ସମୁଦ୍ରଠାରୁ ଦୂରରେ ଅବସ୍ଥିତ। ତାପରେ ଯିବା ଆମେ ପରବର୍ତ୍ତୀ କୋଶ୍ଚିନ୍କୁ। ତାପରେ ଆମେ 16 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗ୍ରୀଷ୍ମ ନିବାସ? ଅପସନ୍ ଏରେ ଅଛି ତମର ହରିଶଙ୍କର, ବିରେ ଅଛି ଜୟପୁର, ସିରେ ଅଛି ଦାରିଙ୍ଗବାଡ଼ି, ଡିରେ ଅଛି ଚାନ୍ଦିପୁର। ନା ତମର ସଠିକ୍ ଆନ୍ସରଟି ପିଲେ ହେବ ନା ଆମେ ପଢ଼ିଛେ ଦାରିଙ୍ଗବାଡ଼ି ହେବ ଆମର କ'ଣ ଓଡ଼ିଶାର ଗ୍ରୀଷ୍ମ ନିବାସ। ପରବର୍ତ୍ତୀ କୋଶ୍ଚିନ୍ 17 ନମ୍ବର, ସମୁଦ୍ର ପତନ ଠାରୁ ଅତ୍ୟଧିକ ଉଚ୍ଚରେ ଥିବା ସ୍ଥାନଗୁଡ଼ିକର ଜଳବାୟୁ କିପରି? ଅପସନ୍ ଏରେ ଅଛି ତମର ଶୀତଳ, ବିରେ ହେଲା ନାତିଶୀତୋଷ୍ଣ, ସିରେ ଉଷ୍ଣ ଏବଂ ଡିରେ ରାତିରେ ଶୀତଳ, ଦିନରେ ଉଷ୍ଣ। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ଶୀତଳ। ତାପରେ ଯିବା ଆମେ ପରବର୍ତ୍ତୀ କୋଶ୍ଚିନ୍କୁ, କୋଶ୍ଚିନ୍ ନମ୍ବର 18। ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗର ମଧ୍ୟରେ କେତୋଟି ଦ୍ୱୀପପୁଞ୍ଜ ରହିଛି? ଏରେ ଅଛି ତମର ଦେଖ, ଅପସନ୍ ଏରେ ଅଛି 2ଟି, ବିରେ ଅଛି 100ଟି, ସିରେ ଅଛି 12ଟି ଏବଂ ଡିରେ ଅଛି କେତେ? 300ଟି। ତାହେଲେ ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଡି, 300ଟି। ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଯିବା ନା 19 ନମ୍ବର, ପ୍ରାକୃତିକ ମାନଚିତ୍ରରେ ଭାରତର ଉପକୂଳସ୍ଥ ସମତଳ ଅଞ୍ଚଳ ଦେଶର କେଉଁ ଅଂଶରେ ଅବସ୍ଥିତ? ଅପସନ୍ ଏରେ ଅଛି ତମର ପୂର୍ବ ଅଂଶରେ, ବିରେ ଅଛି ପୂର୍ବ ଓ ପଶ୍ଚିମ ଅଂଶରେ, ସିରେ ଅଛି ପଶ୍ଚିମ ଅଂଶରେ, ଡିରେ ଅଛି କ'ଣ ଉତ୍ତର ଓ ଦକ୍ଷିଣ ଅଂଶରେ। ପିଲାମାନେ ତମର ସଠିକ୍ ଆନ୍ସରଟି ହେବ ବି, ପୂର୍ବ ଓ ପଶ୍ଚିମ ଅଂଶରେ ଅବସ୍ଥିତ। ତାପରେ ଯିବା ଆମେ 20 ନମ୍ବର କୋଶ୍ଚିନ୍କୁ। ଆମ ଦେଶର ବୃହତ୍ତମ ମରୁଭୂମି ରାଜସ୍ଥାନର କେଉଁ ଭାଗରେ ଅବସ୍ଥିତ? ଅପସନ୍ ଏରେ ଦେଇଛି ପୂର୍ବ, ବିରେ ଅଛି ପଶ୍ଚିମ, ସିରେ ଅଛି ଉତ୍ତର ଏବଂ ଡିରେ ଅଛି ଦକ୍ଷିଣ। ପିଲାମାନେ ଆମର ସଠିକ୍ ଆନ୍ସରଟି ହେବ ପଶ୍ଚିମ। ତାହେଲେ 21 ନମ୍ବର କୋଶ୍ଚିନ୍ ହେଲା, ଭାରତର କେଉଁଠାରେ ସବୁଠାରୁ ଅଧିକ ବର୍ଷା ହୁଏ? ଅପସନ୍ ଏରେ ଅଛି ତମର ହାଇଦ୍ରାବାଦ, ବିରେ ଅଛି ଭୁବନେଶ୍ୱର, ସିରେ ଅଛି ଚେରାପୁଞ୍ଜି, ଡିରେ ଅଛି ଦିଲ୍ଲୀ। ତାହେଲେ ତମର ସଠିକ୍ ଆନ୍ସରଟି କ'ଣ ହେବ ପିଲେ? ନା ଆମେ ଜାଣିଛେ ଯେ ଭାରତର ଚେରାପୁଞ୍ଜିଠାରେ ସବୁଠାରୁ ଅଧିକ ବର୍ଷା ହୁଏ। ତାହେଲେ ଆମର ସଠିକ୍ ଆନ୍ସରଟି ହେବ ପିଲାମାନେ ସି, ଚେରାପୁଞ୍ଜି। ତା ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଯିବା ନା 22 ନମ୍ବର କୋଶ୍ଚିନ୍, କାହାକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ଅପସନ୍ ଏରେ ଅଛି କୋକିଶିଆଳି, ବିରେ ଅଛି ଗଧ, ସିରେ ଅଛି ହାତୀ ଏବଂ ଡିରେ ଅଛି ଓଟ। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ଓଟ। ନା ଆମେ ଜାଣିଛେ ଓଟର ପାଦ ଓସାରିଆ ଓ ଗୋଟାଳିଆ ହୋଇଥିବାରୁ ସେ ମରୁଭୂମିରେ ଥିବା ବାଲିରେ ସହଜରେ ଚାଲିପାରେ। ସେଇଥିପାଇଁ ଆମେ ଓଟକୁ ମରୁଭୂମିର ଜାହାଜ ବୋଲି କହିବା। ତା ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଯିବା, କୋଶ୍ଚିନ୍ ନମ୍ବର 23। ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଯିବା ପିଲାମାନେ 23 ନମ୍ବର, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ କେତେ ଗୋଟି ରାଜ୍ୟ ରହିଛି? ଅପସନ୍ ଏରେ ତମର ଅଛି 5ରୁ 6, ବିରେ ଅଛି 7ରୁ 8, ସିରେ ଅଛି 8ରୁ 9 ଏବଂ ଡିରେ ଅଛି 9ରୁ 10। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ 8ରୁ 9। ଅପସନ୍ ସି ହେବ ସଠିକ୍ ଆନ୍ସର।
ନା 8ରୁ 9 ଗୋଟି ରାଜ୍ୟ ରହିଛି ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ।
24 ନମ୍ବର, ଦାକ୍ଷିଣାତ୍ୟ ଉପଦ୍ୱୀପର ପୂର୍ବ ପାଖରେ ଥିବା ସମୁଦ୍ରକୁ କ'ଣ କୁହାଯାଏ? ଅପସନ୍ ଏରେ ଅଛି ବଙ୍ଗୋପସାଗର, ବିରେ ଅଛି ଆରବ ସାଗର, ସିରେ ଅଛି ଭାରତ ମହାସାଗର ଏବଂ ଡିରେ ଅଛି ପ୍ରଶାନ୍ତ ମହାସାଗର। ତମର ସଠିକ୍ ଆନ୍ସରଟି ପିଲେ ହେବ ବଙ୍ଗୋପସାଗର। ଅପସନ୍ ଏ ହେବ ତମର ସଠିକ୍ ଆନ୍ସର। ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଯିବା, 25 ନମ୍ବର କୋଶ୍ଚିନ୍ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସାଗର ମଧ୍ୟରେ ଅବସ୍ଥିତ? ଏରେ ଅଛି ବଙ୍ଗୋପସାଗର, ବିରେ ଅଛି ଆରବ ସାଗର, ସିରେ ଅଛି ପ୍ରଶାନ୍ତ ମହାସାଗର, ଡିରେ ଅଛି ଭାରତ ମହାସାଗର। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ବଙ୍ଗୋପସାଗର। 26 ନମ୍ବର କୋଶ୍ଚିନ୍ ନା ଦାକ୍ଷିଣାତ୍ୟ ଉପଦ୍ୱୀପର ପଶ୍ଚିମ ପାଖରେ କେଉଁ ସମୁଦ୍ରଟି ଅବସ୍ଥିତ? ଏରେ ଅଛି ତମର ବଙ୍ଗୋପସାଗର, ବିରେ ଅଛି ଆରବ ସାଗର, ସିରେ ଅଛି ଭାରତ ମହାସାଗର, ଡିରେ ଅଛି ପ୍ରଶାନ୍ତ ମହାସାଗର। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ଆରବ ସାଗର। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, 27 ନମ୍ବର ନା ଆମ ଦେଶର ନଦୀମାନଙ୍କ ମଧ୍ୟରେ କେଉଁ ନଦୀ ସବୁଠାରୁ ବଡ଼? ଅପସନ୍ ଏରେ ଦେଇଛି ମହାନଦୀ, ବିରେ ହେଲା ଗଙ୍ଗା ନଦୀ, ସିରେ ସିନ୍ଧୁ, ଡିରେ ନର୍ମଦା। ପିଲାମାନେ, ଆମର ସଠିକ୍ ଆନ୍ସରଟି ହେବ ଗଙ୍ଗା ନଦୀ। ଆଉ ଯେଉଁ ମହାନଦୀ ଦେଇଛି ପିଲାମାନେ, ଏଇଟା ମହାନଦୀ ହେଲା ଓଡ଼ିଶାର ବଡ଼ ନଦୀ ହେବ, ମହାନଦୀ ହେବ। ତାପରେ ସିନ୍ଧୁ ବି ହେବନି, ନର୍ମଦା ହେବନି, କେବଳ ଗଙ୍ଗା ହେବ। କ'ଣ ଆମ ଦେଶର ସବୁଠାରୁ ବଡ଼ ନଦୀ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, 28 ନମ୍ବର ନା ଦେଇଛି ହିମାଳୟ ପାର୍ବତ୍ୟ ଅଞ୍ଚଳର କେଉଁ ଦିଗକୁ ଉତ୍ତରସ୍ଥ ସମତଳ ଅଞ୍ଚଳ ଅଛି? ଅପସନ୍ ଏରେ ଅଛି ତମର ପୂର୍ବ, ବିରେ ଅଛି ଉତ୍ତର, ସିରେ ଅଛି ପଶ୍ଚିମ ଏବଂ ଡିରେ ଅଛି ଦକ୍ଷିଣ। ସଠିକ୍ ଆନ୍ସରଟି ପିଲାମାନେ ହେବ ଦକ୍ଷିଣ। ପରବର୍ତ୍ତୀ କୋଶ୍ଚିନ୍ 29 ନମ୍ବର, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ ଆମ ଦେଶର କେଉଁ ସୀମାକୁ ଲାଗି ରହିଛି? ଏରେ ଦେଇଛି ତମର ପୂର୍ବ, ବିରେ ଉତ୍ତର, ସିରେ ପଶ୍ଚିମ ଏବଂ ଡିରେ ଅଛି ଦକ୍ଷିଣ। ସଠିକ୍ ଆନ୍ସରଟି ପିଲେ ହେବ ପଶ୍ଚିମ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ଆମେ, ଦେଇଛି ଆରବ ସାଗରରେ କେତୋଟି ଦ୍ୱୀପ ଅଛି? ତମର ଅପସନ୍ ଏରେ ଦେଇଛି 33ଟି, ବିରେ ଅଛି 35ଟି, ସିରେ ଅଛି 34ଟି, ଡିରେ ଅଛି 36ଟି। ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଡି ତମର 36ଟି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, 31 ନମ୍ବର କୋଶ୍ଚିନ୍, ଆରବ ସାଗରରେ ଥିବା ଦ୍ୱୀପ ମଧ୍ୟରୁ କେତୋଟି ଦ୍ୱୀପରେ ମଣିଷ ରହିବା ଭଳି ଜାଗା ଅଛି? ତମର ଅପସନ୍ ଏରେ ଅଛି 10ଟି, ବିରେ ଅଛି 12, ସିରେ ଅଛି 11, ଡିରେ ଅଛି 13। ସଠିକ୍ ଆନ୍ସରଟି ପିଲାମାନେ ହେବ 10। ନା 10ଟି ଦ୍ୱୀପରେ ମଣିଷ ରହିବା ଭଳି ଜାଗା ଅଛି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ନା ଭାରତ ମହାସାଗରର କେତୋଟି ଦ୍ୱୀପପୁଞ୍ଜରେ ଲୋକ ରହୁଛନ୍ତି? ଅପସନ୍ ଏରେ ହେବ 10, ବିରେ ହେବ 300, ସିରେ ହେବ 36, ଡିରେ ହେବ 20। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ 20। 33 ନମ୍ବର କୋଶ୍ଚିନ୍ ହେଲା ନା ଆମ ଦେଶକୁ ମୁଖ୍ୟତଃ କେତୋଟି ପ୍ରାକୃତିକ ଅଞ୍ଚଳରେ ଭାଗ କରାଯାଇଛି? ଅପସନ୍ ଏରେ ଅଛି ତମର 5, ବିରେ ଅଛି 7, ସିରେ ଅଛି 6, ଡିରେ ଅଛି 8। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ 6। କ୍ୱେଶ୍ଚିନ୍ ନମ୍ବର 34, ମାର୍ଚ୍ଚ ମାସ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଆମ ଦେଶରେ ପ୍ରବାହିତ ଆମ ପର୍ଯ୍ୟନ୍ତ ଆମ ଦେଶରେ କେଉଁ ଋତୁର ପ୍ରଭାବ ଅନୁଭୂତ ହୁଏ? ଅପସନ୍ ଏରେ ଅଛି ତମର ଗ୍ରୀଷ୍ମ, ବିରେ ଅଛି ଶୀତ, ସିରେ ଅଛି ବର୍ଷା ଏବଂ ଡିରେ ଅଛି ବସନ୍ତ। ସଠିକ୍ ଆନ୍ସରଟି ପିଲାମାନେ ହେବ ଗ୍ରୀଷ୍ମ।
ତା ପରବର୍ତ୍ତୀ କୋଶ୍ଚିନ୍ ହେଲା 35 ନମ୍ବର।
ନା କେଉଁ ଋତୁରେ ଦିନ ବଡ଼ ଓ ରାତି ସାନ ହୁଏ? ଅପସନ୍ ଏରେ ତମର ଅଛି ବର୍ଷା, ବିରେ ଅଛି ଗ୍ରୀଷ୍ମ, ସିରେ ଅଛି ଶୀତ, ଡିରେ ଅଛି ବସନ୍ତ। ସଠିକ୍ ଆନ୍ସରଟି ପିଲାମାନେ ହେବ ବି, ନା ଗ୍ରୀଷ୍ମ ଋତୁରେ କ'ଣ ହେଇଥାଏ? ଦିନ ବଡ଼ ହୋଇଥାଏ ଏବଂ ରାତି ସାନ ହୋଇଥାଏ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ଆମେ 36 ନମ୍ବର। ନିମ୍ନୋକ୍ତ କେଉଁ ନଦୀଟି ବଙ୍ଗୋପସାଗରରେ ପଡ଼ିନାହିଁ? ଅପସନ୍ ଏରେ ଅଛି ତମର ଯମୁନା, ବିରେ ଅଛି ମହାନଦୀ, ସିରେ ଅଛି କୃଷ୍ଣା ଏବଂ ଡିରେ ଅଛି ଗୋଦାବରୀ। ତାହେଲେ ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ଯମୁନା। ନା ଯମୁନା ନଦୀଟି ବଙ୍ଗୋପସାଗରରେ ପଡ଼ିନାହିଁ।
ପରବର୍ତ୍ତୀ କୋଶ୍ଚିନ୍କୁ ଯିବା 37 ନମ୍ବର କୋଶ୍ଚିନ୍।
ନର୍ମଦା ଓ ତାପ୍ତି ନଦୀ କେଉଁ ସାଗରରେ ପଡ଼ିଛନ୍ତି? ଅପସନ୍ ଏରେ ଅଛି ତମର ବଙ୍ଗୋପସାଗର, ବିରେ ଅଛି ଭାରତ ମହାସାଗର, ସିରେ ଅଛି ଆରବ ସାଗର, ଡିରେ ଅଛି ଉତ୍ତର ମହାସାଗର। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ସି, ଆରବ ସାଗର।
ପରବର୍ତ୍ତୀ କୋଶ୍ଚିନ୍ ଯିବା।
ଭାରତରେ ଚୀନ ପରି ବା ରୁଷିଆ ପରି ଅଧିକ ଶୀତ ଅନୁଭୂତ ହୁଏ ନାହିଁ, ଏହାର କାରଣ କେଉଁଟି? ଅପସନ୍ ଏରେ ଅଛି ତମର ଭାରତ ଗୋଟିଏ ଧର୍ମ ବିଶ୍ୱାସର ଦେଶ, ବିରେ ଅଛି ସୂର୍ଯ୍ୟ କିରଣ ଭାରତ ଉପରେ କମ୍ ପଡ଼େ, ସିରେ ଅଛି ଶୀତ ଦିନରେ ମେରୁଆଡ଼ୁ ଆସୁଥିବା ଶୀତଳ ବାୟୁକୁ ହିମାଳୟ ଅଟକାଇଥାଏ, ଡି ହେଉଛି କେଉଁଟି ଠିକ୍ ନୁହେଁ। ତମର ସଠିକ୍ ଆନ୍ସରଟି ପିଲେ ଅପସନ୍ ସି, ନା ଶୀତ ଦିନରେ ମେରୁଆଡ଼ୁ ଆସୁଥିବା ଶୀତଳ ବାୟୁକୁ ହିମାଳୟ ଅଟକାଇଥାଏ।
ପରବର୍ତ୍ତୀ କୋଶ୍ଚିନ୍ ହେଲା
39, ନିମ୍ନର କେଉଁ କାରଣଟି ଜଳବାୟୁକୁ ପ୍ରଭାବିତ କରିନଥାଏ? ଅପସନ୍ ଏରେ ଅଛି ତମର ସମୁଦ୍ର ଠାରୁ ସ୍ଥାନର ଦୂରତା, ବି ସମୁଦ୍ର ପତନ ଠାରୁ ସ୍ଥାନର ଉଚ୍ଚତା, ସି କୃଷି ଏବଂ ଡି ହେଲା ଭୂପ୍ରକୃତି। ତମର ସଠିକ୍ ଆନ୍ସରଟି ପିଲେ ହେବ କୃଷି।
ପରବର୍ତ୍ତୀ କୋଶ୍ଚିନ୍କୁ ଯିବା 40 ନମ୍ବର।
ନିମ୍ନସ୍ଥ କେଉଁଟି ଜଳବାୟୁକୁ ପ୍ରଭାବିତ କରିନଥାଏ? ଅପସନ୍ ଏରେ ଅଛି ତମର ବାୟୁ ପ୍ରବାହ, ବିରେ ଅଛି ପ୍ରାକୃତିକ ଗଠନ, ସିରେ ଅଛି ବୃଷ୍ଟିପାତ ଏବଂ ଡିରେ ଅଛି ଲୋକସଂଖ୍ୟା। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ଡି, ଲୋକସଂଖ୍ୟା।
ପରବର୍ତ୍ତୀ କୋଶ୍ଚିନ୍କୁ ଯିବା 41 ନମ୍ବର।
ଆଣ୍ଡାମାନ ନିକୋବର ଓ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ମଧ୍ୟରେ ପ୍ରାୟ କେତୋଟି ଦ୍ୱୀପ ରହିଛି? ଅପସନ୍ ଏରେ ଅଛି ତମର 200ଟି, ବିରେ ଅଛି 300ଟି, ସିରେ ଅଛି 400ଟି ଏବଂ ଡିରେ ଅଛି 10ଟି। ତମର ସଠିକ୍ ଆନ୍ସର ପିଲାମାନେ ହେବ ବି, 300ଟି ଦ୍ୱୀପ ରହିଛି। କେଉଁ କେଉଁ ନଦୀର ତ୍ରିକୋଣ ଭୂମି ଉପକୂଳବର୍ତ୍ତୀ ସମତଳ ଭୂମିର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏରେ ଦେଇଛି ତମର ମହାନଦୀ, ବିରେ ଗୋଦାବରୀ, ସିରେ କୃଷ୍ଣା ଏବଂ ଡିରେ ତାପ୍ତି। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଡି, ତାପ୍ତି।
ପରବର୍ତ୍ତୀ କୋଶ୍ଚିନ୍ ଯିବା 43 ନମ୍ବର କୋଶ୍ଚିନ୍କୁ।
ପଶ୍ଚିମସ୍ଥ ମରୁଭୂମି ପ୍ରାକୃତିକ ବିଭାଗରେ କେଉଁ ରାଜ୍ୟ ଅବସ୍ଥିତ? ଅପସନ୍ ଏରେ ଦେଇଛି ମହାରାଷ୍ଟ୍ର, ବିରେ ଗୁଜୁରାଟ, ସିରେ ରାଜସ୍ଥାନ ଏବଂ ଡିରେ ବିହାର। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ରାଜସ୍ଥାନ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା 44 ନମ୍ବର। ନିମ୍ନରୁ କେଉଁଟି ମାଳଭୂମି ପ୍ରାକୃତିକ ବିଭାଗର ଅନ୍ତର୍ଭୁକ୍ତ ନୁହେଁ? ତମର ଅପସନ୍ ଏରେ ଦେଇଛି ତେଲେଙ୍ଗାନା, ବିରେ ସୀମାଦ୍ରି, ସିରେ ତାମିଲନାଡ଼ୁ, ଡିରେ ଜାମ୍ମୁ କାଶ୍ମୀର। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ option D, Jammu Kashmir.
ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ଆମେ 45 ନମ୍ବର।
ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଳଭୂମିର ଅନ୍ତର୍ଗତ ନୁହେଁ? ଅପସନ୍ ଏରେ ଦେଇଛି ତମର ଝାଡ଼ଖଣ୍ଡ, ବିରେ ଓଡ଼ିଶା, ସିରେ ଆସାମ ଏବଂ ଡିରେ କର୍ଣ୍ଣାଟକ। ସଠିକ୍ ଆନ୍ସରଟି ପିଲେ ହେବ ଅପସନ୍ ସି ଆସାମ।
ପରବର୍ତ୍ତୀ କୋଶ୍ଚିନ୍ ଯିବା ଆମେ 46 ନମ୍ବର।
ନିମ୍ନଲିଖିତ କେଉଁ ରାଜ୍ୟଟି ମାଳଭୂମିର ଅନ୍ତର୍ଭୁକ୍ତ ନୁହେଁ? ଏରେ ଦେଇଛି ମହାରାଷ୍ଟ୍ର, ବିରେ ମଧ୍ୟପ୍ରଦେଶ, ସିରେ ଛତିଶଗଡ଼ ଏବଂ ଡିରେ ଉତ୍ତରପ୍ରଦେଶ। ତମର ସଠିକ୍ ଆନ୍ସରଟି ପିଲେ ହେବ ଅପସନ୍ ଡି ଉତ୍ତରପ୍ରଦେଶ।
ପରବର୍ତ୍ତୀ କୋଶ୍ଚିନ୍କୁ ଯିବା 47 ନମ୍ବର।
ଉତ୍ତରସ୍ଥ ସମତଳ ଅଞ୍ଚଳରେ କେଉଁ ନଦୀଟି ପ୍ରବାହିତ ହେଉନାହିଁ? ଅପସନ୍ ଏରେ ଅଛି ତମର ଗଙ୍ଗା, ବିରେ ମହାନଦୀ, ସିରେ ଯମୁନା ଏବଂ ଡିରେ ବ୍ରହ୍ମପୁତ୍ର। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ବି ମହାନଦୀ।
ତା ପରବର୍ତ୍ତୀ ଯିବା 48 ନମ୍ବର କୋଶ୍ଚିନ୍କୁ।
ନିମ୍ନରୁ କେଉଁ ରାଜ୍ୟଟି ଉତ୍ତରସ୍ଥ ସମତଳ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ? ତମର ଅପସନ୍ ଏରେ ଦେଇଛି ପଶ୍ଚିମବଙ୍ଗ, ବିରେ ତ୍ରିପୁରା, ସିରେ ବିହାର, ଡିରେ ଆସାମ। ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ବି ତ୍ରିପୁରା।
ପରବର୍ତ୍ତୀ କୋଶ୍ଚିନ୍କୁ ଯିବା 49 ନମ୍ବର।
କେଉଁ ରାଜ୍ୟଟି ଉତ୍ତରସ୍ଥ ସମତଳ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏରେ ଦେଇଛି ତମର ପଞ୍ଜାବ, ବିରେ ଅଛି ହରିୟାଣା, ସିରେ ବିହାର, ଡିରେ ଓଡ଼ିଶା। ତମର ସଠିକ୍ ଆନ୍ସରଟି ପିଲାମାନେ ହେବ ଡି ଓଡ଼ିଶା।
ତାପରେ ଆମେ ଯିବା ଶେଷ କୋଶ୍ଚିନ୍କୁ 50 ନମ୍ବର।
ନିମ୍ନରୁ କେଉଁ ରାଜ୍ୟଟି ହିମାଳୟ ପାର୍ବତ୍ୟ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏରେ ଦେଇଛି ତମର ମିଜୋରାମ, ବିରେ ନାଗାଲାଣ୍ଡ, ସିରେ କର୍ଣ୍ଣାଟକ ଏବଂ ଡିରେ ମେଘାଳୟ। ସଠିକ୍ ଆନ୍ସରଟି ପିଲାମାନେ ତମର ହେବ ସି କର୍ଣ୍ଣାଟକ।
ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।